ଗୁହାଳିଆ ଗ୍ରାମରେ ଡାଳ ପର୍ବ। ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଗୁହାଳିଆ ଗ୍ରାମରେ ମା ମଙ୍ଗଳା ବାବା ବଡ଼ମ୍ବାଙ୍କ ପୂଜା 5 ଦିନ ଧରି ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ପୂଜକ ଫକନ ଦାସ, ଗୋପୀ ଦାସଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗ୍ରାମର ସାମାଜିକ କର୍ମୀଙ୍କ ଦ୍ୱାରା ବାବାଙ୍କ ଭଜନ ପରିବେଷଣ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହି ପୂଜା କାହିଁ କେଉଁ କାଳରୁ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବାବାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଶନିବାର ଦିନ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ବୁଧବାର ପୂର୍ବାହ୍ନରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ କଳସ ପୂଜା କରାଯାଇଥିଲା। ସନ୍ଧ୍ୟାରେ ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏ ପରିପ୍ରେକ୍ଷୀରେ ଗ୍ରାମର ଭକ୍ତିମୟ, ଶାନ୍ତିମୟ, ଆନନ୍ଦମୟ, ଭାବମୟ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ଜୟନ୍ତ ଜେନା। ଏଟା 100 ବର୍ଷ ଆଗରୁ ଆଜ୍ଞା, ଆମ ଜେଜେବାପା କୁହନ୍ତି, ତା ଆଗରୁ ବହୁତ ଆଗରୁ ଆଜ୍ଞା ପୁରାତନ ପୀଠ ଇଏ ଆଜ୍ଞା। ପ୍ରତ୍ୟେକ ଚୈତ୍ର ମାସରେ ଏଇ ନିର୍ଦ୍ଦିଷ୍ଟ ସମୟ ଦେଖିକି 5 ଦିନ ଆଜ୍ଞା ପାଳନ କରାଯାଏ। ଶେଷ ଦିନ ଆଜ୍ଞା ଗଞ୍ଜିପଳାସ ଡାଳ ଆଣି ପୂଜା କରାଯାଏ, ଲାଷ୍ଟକୁ ବିସର୍ଜନ କରାଯାଏ ଆଜ୍ଞା। ଇଏ ଆଦ୍ୟ ମା ଯାହା ମାନସିକ କରନ୍ତି ଭକ୍ତମାନେ, ତା ମନସ୍କାମନା ପୂର୍ଣ୍ଣ କରନ୍ତି। ବିଶ୍ୱାସ ରହିଆସିଛି ଆଜ୍ଞା ବହୁତ ଦିନରୁ ଏ ପୁରାତନ ପୀଠ ଆଜ୍ଞା। 1999 ମହାବାତ୍ୟା ଗଲା ଆଜ୍ଞା। ଏ ଯେଉଁ ଦେଖୁଛନ୍ତି ଆଜ୍ଞା, ଯେଉଁ ପୁରାତନ ଗଛ, ବଡ଼ ଗଛ, ଗୋଟେ ପତ୍ର ଖଣ୍ଡ ଆଜ୍ଞା ଖସିନି। ସବୁ ମାଆଙ୍କ ଆଶୀର୍ବାଦ ଆଜ୍ଞା। ଆମ ଗାଁର କୌଣସି ବିପଦ ଆଜ୍ଞା ପଡ଼ିନି। ଆମେ ଆଜି ଦେଖିବା।
ପ୍ରଦୀପ ଦାସ। ମୁଁ ଏଇ ମା ମଙ୍ଗଳାଙ୍କର ପୂଜା ସେବା କରୁଛି। ଏମିତିକି ଆମର ବାପ ହିସାବ ସେବି ଆସିଥିଲେ, ଆଉ ଏବେ ବି ଆମେ ତାଙ୍କ ପରେ ପରେ ସେବା କରୁଛୁ ମା ମଙ୍ଗଳା ବାବା ବଡ଼ାମ ଠାକୁରଙ୍କର। ଆଉ ଆମର ଏମିତିକି ଏଇ ଅନୁଷ୍ଠାନ ବହୁତ ଦୃଢ଼ ସହିତ ଆମର ଆଜ୍ଞା ବିଶ୍ୱାସ ଅଛି। ଆଉ କୌଣସି କେବେ ବି ଆମେ କୌଣସି ବିପଦ ଆପଦରେ ବି ପଡ଼ିନୁ। ସବୁବେଳେ ଆମକୁ ମା ଉଦ୍ଧାର କରିଛନ୍ତି, ସାହା ବି ହେଇଛନ୍ତି। ଯେତେବେଳେ ଡାକିଲା ମାତ୍ରେ ହିଁ ମା ସ୍ୱତନ୍ତ୍ର ଆମ ପାଖରେ ଯେମିତି ଠିଆ ହେଲା ପରି ଆମକୁ ଲାଗିଛି।
ଲଳିତ କାନ୍ତ୍ୟାଖ୍ୟା ଦେବୀ ମଙ୍ଗଳା ଚଣ୍ଡିକା, ବରଦା ଭୟ ହସ୍ତା ଚତୁର୍ଭୁଜା ବିଷ୍ଣୁ ଦେହିକା, ରକ୍ତ କୌଶେୟ ବସ୍ତ୍ରା ଚ ରକ୍ତାଭରଣ ଭୂଷିତା, ନବ ଯୌବନ ସମ୍ପନ୍ନାଂ ଚାର୍ବଙ୍ଗୀ ଲଳିତ ପ୍ରଭା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ବିଦ୍ୟାଲାଭ ନିମନ୍ତେ ସେ ମାଆଙ୍କର ଶରଣାପନ୍ନ ହେଉଛନ୍ତି, ସେମାନେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯେକୌଣସି ରୋଗୀ ଜଣେ ଯଦି ମେଡ଼ିକାଲରୁ ହତାଶ ହେଉଛି, ସେ ବି ଆସି ମାଆଙ୍କ ପାଖରେ ଶରଣାପନ୍ନ ନେଇ ସେ ବି ତାର ଆରୋଗ୍ୟ ହେଉଛି।
ଏହି କାର୍ଯ୍ୟକ୍ରମକୁ ନିରାକାର ଜେନା, ଦଶରଥୀ ଜେନା, ଗୋଳମଣି ଜେନା, ଜୟନ୍ତ ଜେନା, ବିଶ୍ୱାଳ ଜେନା, ହରିଆ ଜେନା, ଶତ୍ରୁଘ୍ନ ଜେନା, ତରଣୀ ଜେନା, କୃଷ୍ଣ ଜେନା, ଶଙ୍କର ଜେନା, ଗୁରିଆ ଜେନା, ଦୁଃଖବନ୍ଧୁ ଜେନା, ପ୍ରତାପ ଜେନା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।